ରାଜଧାନୀର ଛାତି ଉପରେ ଅସାମାଜିକଙ୍କ ଦୌରାତ୍ମ୍ୟ। ରାତିରେ ମାତାଲ ସାଜି ଲେଡିଜ୍ ହଷ୍ଟେଲରେ ପଶି ଉନ୍ମତ୍ତ କାଣ୍ଡ। ଭାଙ୍ଗିଲେ ଗେଟ୍ ଆଉ କାଚ ଝରକା। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଯାଏ ତାଣ୍ଡବ ରଚିଲେ ନିଶାଡ଼ି ଯୁବକ। ଏ ଚିତ୍ର ନୂଆପଲ୍ଲୀ ବେହେରା ସାହି ଉଗ୍ରତାରା ଲେଡିଜ୍ ହଷ୍ଟେଲର। କମେଣ୍ଟ ମରାକୁ ପ୍ରତିବାଦ କରିବାରୁ 4ରୁ 5 ଜଣ ନିଶାସକ୍ତ ଯୁବକ ସଂଘବଦ୍ଧ ହୋଇ ହଷ୍ଟେଲରେ ଭିଆଇଛନ୍ତି ଏଭଳି ତୁମୁଳକାଣ୍ଡ। କେବଳ ଏତିକି ନୁହେଁ, ଅଶ୍ରାବ୍ୟ ଭାଷାରେ ଗାଳି କରିବା ସହ ହଷ୍ଟେଲର କିଛି ଅନ୍ତେବାସୀଙ୍କୁ ଆକ୍ରମଣ କରିଛନ୍ତି ରୋଡ଼୍ ରୋମିଓ।
2016 ମସିହାରୁ ମୁଁ ଏଠି ଅଛି। ଏଇଟା ହେଉଛି ପ୍ରତିଦିନର ଘଟଣା। ଦିନକୁ ବୋଧେ 5-6ଟା ହେଇଯିବ, 7-8ଟା ହେଇଯିବ, ସେମିତି କିଛି ନାହିଁ, ସବୁଦିନର ଘଟଣା। ଆ ପୂର୍ବରୁ ବି ଥରେ ହେଇଛି। ଯଦି ମୁଁ ରିସେଣ୍ଟ ଉପରେ କହିବି, ମୋ ଉପରେ କାଲି ହେଲା, 2-3 ଦିନ ପରେ ଆଉ ଗୋଟେ ଝିଅଟେ ଉପରେ ହେଇଥିଲା, ମାଡ଼ ମାରିଥିଲେ, ସିଏ ଏମିତି ଆକ୍ସନ୍ ନେଇନାହାନ୍ତି। ଏବେ ମୋତେ ଯେଉଁ ମାଡ଼ଟା ହେଇଛି ଆପଣ ନିଜେ ଦେଖନ୍ତୁ, ତାପରେ ମୋତେ କହିବେ। ଏଇ ମାଡ଼ ଯଦି କେଉଁ ପିଲା ଉପରେ ହେବ, ସେ ଏବେ ଛିଡ଼ା ହେଇକି ଆପଣମାନଙ୍କୁ କହିବନି।
ଶୁକ୍ରବାର ରାତି ପ୍ରାୟ 10ଟା ସହରର ଗଳିକନ୍ଦିରେ ନିଶାଡ଼ି ଏବଂ ନିଶା ବିରୋଧରେ ଅପରେସନକୁ ଜୋରଦାର କରିଥିଲା କମିଶନର ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ସେଫ୍ ସିଟି ଡ୍ରାଇଭ୍ କ୍ରମରେ ବାଇକ୍ରେ ଦଳ ଦଳ ହୋଇ ଜାରି ରଖିଥିଲେ ସ୍ପେଶାଲ ଅପରେସନ। ଆଉ ତାହାରି ଭିତରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲେଡିଜ୍ ହଷ୍ଟେଲରେ ପଶି ତାଣ୍ଡବ ରଚିଥିଲେ ଅସାମାଜିକ ତତ୍ତ୍ୱ। ନୂଆପଲ୍ଲୀ ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଉଗ୍ରତାରା ଲେଡିଜ୍ ହଷ୍ଟେଲରେ ଗୁଣ୍ଡାରାଜ ଚଲାଇଥିଲେ ବି ସୁରାଗ ପାଇପାରିଲା ନାହିଁ ପୋଲିସ। ତେବେ ଏନେଇ ଭୁବନେଶ୍ୱର ଡିସିପି କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ଆମେ ଅଭିଯୁକ୍ତମାନଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସୂଚନା ଦେଇଥିଲେ।
ପ୍ରୟୋଗ କଲେ ଷ୍ଟାର୍ଟିଂରୁ, ତାପରେ ମାନେ ପୁରା ଭିତରକୁ ପଶିଗଲେ। 3 ଜଣ ପିଲା ପୁରା ଭିତରକୁ ବି ପଶିଥିଲେ। ତାପରେ ଭଙ୍ଗାରୁଜା କଲେ, ଟେକା ଫୋପାଡ଼ିଲେ, ଏସବୁ ଭାଙ୍ଗିଲେ।
ହଷ୍ଟେଲରେ ପଶିଲେ, ଯୁବତୀଙ୍କୁ ଆକ୍ରମଣ ବି କଲେ, କମିଶନରେଟ୍ ପୋଲିସକୁ ଦେଲେ ଖୋଲାଖୋଲି ଚ୍ୟାଲେଞ୍ଜ। ହେଲେ ପୁରା ଆତଙ୍କରାଜ ଉପରେ ଡିସିପିଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଡିସିପି କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।